Welcome back to my YouTube channel. ଆଜି ମୁଁ ଏ ଭିଡ଼ିଓରେ ବେଲପଣା କେମିତି କରନ୍ତି ଘରେ ବସିକି ମୁଁ ଆପଣଙ୍କୁ ସମସ୍ତଙ୍କୁ ଶିଖେଇବି। ମୁଁ ବେଲ ଗଛରୁ ବେଲ ତୋଳିକି, ମାନେ ଏଇଟା ଗଛ ତୋଳା ବେଲ, ମାନେ ପାଚିଥିଲା, ମୁଁ ଖାଲି ଟିକେ ଖସେଇଦେଲି, ବେଲ ପଡ଼ିଗଲା ତାର। ଆଉ ବେଲକୁ ସବୁ ଛଡ଼େଇ ଦେଇଛି, ଏଇଟା ତା ମଞ୍ଜି ଆଉ ଅଠା ଗୁରା। ଆଉ ବେଲ ଦେଖିପାରୁଥିବେ, ଏରା ସବୁ ବେଲଗୁରା ସବୁ, ଏ ବେଲ ସବୁ ଇଏଗୁରା। ଏଟାକୁ ଆମେ ଭଲ ଭାବରେ ଚୁପୁଡ଼ି ଦେବା ପାଣି ସହିତ। ତାପରେ ଏଠି ଆମର ଗୁଡ଼ ଅଛି, ଚିନି ପକାଇ ପାରିବେ କି ଗୁଡ଼ ପକାଇ ପାରିବେ, ଯାହା ପକାଇଲେ ଭଲ ଲାଗିବ। ଆଉ ସେଇଥିରେ ଆପଣ ଏଥିରେ ଗୋଲମରିଚ ବି ପକାଇ ପାରିବେ, ଯଦି ଗୋଲମରିଚ ପକାଇବେ ଭଲ ଲାଗିବ ବି। ଆଉ କଦଳୀ ପକାଇଲେ ବି ଭଲ ଲାଗିବ। ଥଣ୍ଡା ପାଣିରେ କରନ୍ତୁ, ଭଲ ଲାଗିବ। ମୁଁ ଏଇଟା ଜଲ୍ଦି ଜଲ୍ଦି ଚୁପୁଡ଼ିକି ଛଡ଼େଇ ଦିଏ। ଗାଇସ୍, ଆପଣ ସମସ୍ତେ ଦେଖିପାରୁଥିବେ, ଏଇଟା କ୍ୟାମେରାଟା ଭଲ ଆସୁନି, ଏ ଯେଉଁ ଲାଇଟ୍ଟା ଏମିତି ପଡ଼ୁଛି। ଆପଣ ଦେଖିପାରୁଥିବେ, ମୁଁ ଭଲ କରି ବେଲଟାକୁ ଚୁପୁଡ଼ି ଦେଇଛି। ଆଉ ମୁଁ ତା'ର ଏ ଚୋପାରା ଯେଉଁ ରହିଲା, ଏରାକୁ ଭଲ ଭାବରେ ଚୁପୁଡ଼ିକି ଏଠି ପକାଇବି। ତାପରେ ଚିନି ଗୁଡ଼ ଦେବି। ଗୋଟେ ଗୋଟେ ଷ୍ଟେପ୍ ଆପଣ କହୁଛି, ସେୟା ଆପଣ କରନ୍ତୁ, ବେଲ ନିଶ୍ଚୟ ଭଲ ହେବ। ମୁଁ ଆକୁ ଭଲ ଭାବରେ ଚୁପୁଡ଼ି ଦିଏ, ଜଲ୍ଦି ଚୁପୁଡ଼ି ସାରେ। ଗାଈ ଦେଖିପାରୁଥିବେ, ମୁଁ ବେଲାଟାରୁ ସବୁ ଛଡ଼େଇ ଦେଇଛି, ସବୁ ଚୋପା ଯୋରା ଥିଲା, ଆଉ କିଛି ନାହିଁ ଚୋପା, ଏ ସବୁ ଚୋପା ଏଠି ଗଦେଇ ଦେଇଛି। ତାପରେ ମୁଁ ଏଇନା ଗୁଡ଼ ପକାଇବି, ଗୁଡ଼ ପକାଇଲେ ହିଁ ଭଲ ଲାଗିବ। ଗାଈ ଦେଖିପାରୁଥିବେ, ମୁଁ ଗୁଡ଼ଟା ଖୋଲି ଦେଇଛି। ଆଉ ଆମେ ବେଲ କାହିଁ ପିଇବା? ବେଲ ପିଇଲେ ଆମ ପେଟ ଜନିତ ଯେଉଁ ସମସ୍ୟା ବେଳେବେଳେ ହୁଏ, ମାନେ ବୁଢ଼ାବୁଢ଼ୀ ଲୋକଙ୍କୁ, ସେଇଟା ଭଲ ହେବ। ଆଉ ବେଲ ପିଇଲେ ବି ସବୁବେଳେ ଭଲ, କିନ୍ତୁ ସବୁବେଳେ ତ ବେଲ ସମସ୍ତଙ୍କ ପାଖରେ ତ ଉପଯୁକ୍ତ ନଥିବ। କିନ୍ତୁ ଯଦି ବେଲ ମିଳୁଛି କି ବଜାରରେ ମିଳୁଛି, ଆପଣ ତାକୁ କିଣି ଦିଅନ୍ତୁ। ଏଇ ଗୁଡ଼ ଦେଖିପାରୁଥିବେ, ମୁଁ ସେଥିରେ ପକାଉଛି ଗୁଡ଼। ଗୁଡ଼ ଟିକେ ସେଟ୍ ହେଇଯାଇଛି ଗୁଡ଼, ଦେଖିପାରୁଥିବେ। ଗୁଡ଼ ଟିକେ ଚାଖିଦେବା, କେମିତି ଲାଗୁଛି ଗୁଡ଼, ବଢ଼ିଆ। ଦେଖିପାରୁଥିବେ, ଆମ ମା ତାଙ୍କର ଗିଲାସ ଆଣିକି ଆମକୁ ଦେଇ ଦେଇଛନ୍ତି, ଆମେ ଗୁଡ଼ ପକାଉଛୁ ବେଲପଣାରେ। ଗୁଡ଼ଟା ଜଲ୍ଦି ଜଲ୍ଦି ପକାଇ, ଗୁଡ଼ ଦେଖନ୍ତୁ କେମିତି ହେଇଯାଇଛି ପାଣିରେ। ତାକୁ ଭଲ ଭାବରେ ଗୁଡ଼କୁ ଇଏ କରିକି ବେଲରେ ମିକ୍ସ କରିବେ, ତାହେଲେ ଯାଇକି ବେଲପଣାଟା ଆପଣଙ୍କୁ ଭଲ ଲାଗିବ ଆଉ ସୁନ୍ଦର ବି ଲାଗିବ। ଏଇ ଦେଖିପାରୁଥିବେ, ମୁଁ ବେଲଟାକୁ ସବୁ ଛଡ଼େଇ ଦେଇଛି ଆଉ ଗିଲାସକୁ ତାର ଥୋଇଛି। ଆଉ ଇଏ ତ ଗୁଡ଼ଟା ତାର ଥୁଆ ହେଇଛି, ଗିଲାସ ବି ତାର ଫାଙ୍କା ଅଛି। ଦେଖୁଛନ୍ତି ମିଠା ହେଇଛି କି ନାହିଁ? ମିଠା ହେଇଛି। ଆଉ ଅଧିକ ମିଠା କରିବାନି ନା କ'ଣ ଭଲ ଲାଗିବନି, ଶିରା ଲାଗିବ। ଗାଈ ସବୁ ଗୁଡ଼ ପକାଇ ସାରିଲିଣି ମୁଁ, ଗୋଟେ ଗୋଟେ ଗୁଡ଼ ରହିଯାଇଛି, ସେଇଟା ଭାସୁଛି। ଆଉ ତିନିଟା ଗିଲାସ, ଆଉ ଗୋଟେ ଗିଲାସ ମାଇନା ଆଣିଲେ ଆମେ ନା ତାପରେ ଗୋଲମରିଚ ଏଥିରେ ପକାଇବୁ, ଆହୁରି ଭଲ ହେବ ବି। ଗାଇସ୍, ଦେଖିପାରୁଥିବେ ଗୋଲମରିଚ, ଏଇ ଦେଖିପାରୁଥିବେ ଆପଣ ଗୋଲମରିଚ ଡବାଟା ମୁଁ ଆଣିକି ଗୋଲମରିଚ ଏଠି ପକାଇଦେଲି। ଏଥିରେ ଆପଣ ଗୋଲମରିଚ ପକାଇଲେ ଆହୁରି ଭଲ ଲାଗିବ। ମିକ୍ସ କରିଦେବେ ସବୁତକ, ଭଲ ଭାବରେ ଗୋଳେଇ ଦେବେ। ଆଉ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ କେମିତି ବଢ଼ିଆ ରଙ୍ଗ ହେଇଯାଇଛି ବେଲପଣାର। ତିନିଟା ଗିଲାସରେ ଏଇନା ଆମେ ଢାଳିବା। ଗୋଟେ ଗିଲାସକୁ ଏଇଥିରେ ବୁଡ଼େଇ ଦେବୁ, ବୁଡ଼େଇକି ଏ ତିନିଟା ଗିଲାସରେ ଧୀରେ ଧୀରେ ପକାଇବୁ, ମାନେ ଢାଳିବୁ। ତାପରେ ସମସ୍ତଙ୍କୁ ଦବୁ, କେମିତି ଲାଗୁଛି ସମସ୍ତ। ଫୁଲ ହେଲା। ଆଉ ଏ ଗୋଟେ ଗିଲାସଟା ଥାବା ଭିତରେ। ଆଉ ପରେ ଜଣଙ୍କୁ ଦେବି, ଯେତେବେଳେ ପିଇବେ ସିଏ, ମୁଁ ତାଙ୍କୁ ଦେଇଦିଏ ଆଗେ, ଆଉ ମାଆଙ୍କୁ ଆଉ ଜେଜେମାଆଙ୍କୁ। ଯାଇ ଦେଖିପାରୁଥିବେ, ମୁଁ ପଣା ନେଇକି ମାଆଙ୍କୁ ଦେଉଛି। ମା ନିଅନ୍ତୁ, କେମିତି କୁହନ୍ତୁ? ମା ପିଉଛନ୍ତି, ଭଲ ହେଇଛି ମମି? ଗାଇଛି, ମାଆଙ୍କୁ ଭଲ ଲାଗିଲା। ଆଉ ମୁଁ ଗିଲାସଟା ନେଇକି ଜେଜେମାଆଙ୍କୁ ନା ଦେବି, ତାଙ୍କୁ କେମିତି ଲାଗୁଛି ସେ କନା କହିବେ। ଜେଜେମା ପାଖକୁ ଯିବା।
ସେ ଭଲ।
ମାନିଅ।
କୋଉଠୁ ଆଣିଲା?
ଗଛରୁ।
କିଣିକି?
ଗଛରୁ।
ସେ ପୁଣି ଜାଣିନାହାନ୍ତି ମୁଁ କେଉଁଠୁ ଆଣିଛି। ମା, କେମିତି ହେଇଛି? ଭଲ?
ଭଲ।
ମିଠା ଠିକ୍ ହେଇଛି ତ?
ଗୁଡ଼ ନା?
ହଁ, ଗୁଡ଼ ପା। ମିଠା ଠିକ୍ ହେଇଛି ମା? ମିଠା ଠିକ୍ ହେଇଛି? ଯାହା ତମକୁ ଭଲ ଲାଗିଲା। ଆଉ ଆମ ଯାଇଛି, ମୁଁ ଆମ ଝିଅକୁ ନେଇକି ନେବି କି ତୁ ପି, କେମିତି ଲାଗୁଛି କହିବୁ।
ସେ କ'ଣ?
ଆରେ ବେଲ ପଣା ତୁ ନୂଆ ଦେଖୁଛୁ? ପି, ମୋବାଇଲରେ ଏখানে ଖାଲି ଇନଷ୍ଟା ଦେଖିଲା ଆଉ ପି।
କେମିତି ଲାଗୁଛି? ଭଲ ମିଠା ଟିକେ ହେଇଛି ଦାଦା, ଭଲ ଲାଗୁଛି। ଆଉ
ବାଜି ଯାଉଛି, ସବୁ ପୁରା ଟେଷ୍ଟ ହେଇଯାଉଛି।
ଆଉ ମା କହୁଛନ୍ତି ତୋ ହାତ ବାଜି ଯାଉଛି ବୋଲି ସବୁ ପୁରା ଟେଷ୍ଟ ହେଇଯାଉଛି। ମୋ ହାତ କ'ଣ, ମୁଁ କ'ଣ ରୋଷେଇଆ ନା ସବୁ ଭଲ ଗୋଟେ କୁକର? ଖାଲି ସମସ୍ତେ ଜାଣିବା କଥା ସାଧାରଣ ଜିନିଷକୁ, ଆଉ କିଛି କଥା ନୁହଁ। ଚାଲ ଆମେ ଟିକେ ପିଇଦେବା, କେମିତି ଲାଗୁଛି ଚେକ୍ କରିବା। ମୁଁ କେତେ ଭଲ କରିଛି, ମୁଁ ଏପର୍ଯ୍ୟନ୍ତ ଟିକେ ଚାଖିନି, ମୁଁ ଏଇନା ଚାଖିବି। ତ ଏଇଠି ଥୁଆ ହେଇଛି ମୋର ଟିକେ, ମୁଁ ପିଇଦିଏ ଗୋଟେ ଗିଲାସରେ। ମାଆଙ୍କୁ ଆଉ ଟିକେ ଦରକାର।
ଆଉ ଗୋଟେ ଏଡ଼େ ବଡ଼ ଗାଧୁଆଘରୁ ଗାଙ୍ଗୁଲା ଆଇଲାଣି।
ହଁ, ସେଠି ପଡ଼ିଯିବ।
ଗାଧୁଆଘରୁ ଗାଙ୍ଗୁଲା ଆଣିଛନ୍ତି।
କହୁଛନ୍ତି ଗାଧୁଆ ଆହୁରି ଗାଙ୍ଗୁଲାଣି। ହଁ, ଆଉ ଭଲ ଅଛି। ଆଉ ଥରେ ପିଇଲେଣି। ଆଉ ଯାହାକୁ ଯାହାକୁ ଆଉ ଥରେ ଦରକାର ଥୁଆ ହେଇଛି। ଆଉ ମୁଁ ଟିକେ ପିଇଦିଏ, କେମିତି ଲାଗୁଛି ମୁଁ ଚେକ୍ କରେ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଟିକେ ଚାଖିନି। ସବୁ ଗିଲାସରା କୁଆଡ଼େ ନେଇଗଲେଣି, ଆଉ ମୁଁ କ'ଣ କରିବି? ବେଲାରେ ପିଇବାକୁ ପଡ଼ିବ, କ'ଣ କରିବା? କାଇଁ ମୋ ଭାଗ୍ୟ। ଗାଇସ୍, ମୁଁ ବେଲାରେ ଏଇନା ପିଇବି। ପାଣି ଟିକେ ଜମି ହେଇଯାଇଥିଲା, ଦେଖିବା କେମିତି ଲାଗୁଛି। ସେ ଆମ ଝିଅ ଆହୁରି ମାଗିଲାଣି ଦା।
ଭଲ ଲାଗୁଛି।
ଭଲ ଲାଗୁଛି ସେତିକି। ତୁ ଆମେ ପିଇବୁ?
ତୁ ଆଉ କ'ଣ ପିଇନି ନା ପିଇଦେଲି।
ନା, ଅଛି ମୋ ବି ଟିକେ।
ନା, ମୁଁ ପିଇବିନି।
ପିଇବୁନି ତ?
ନା।
ଯାଉ, ଯେତିକି ଅଛି ତାଙ୍କୁ ସେ ଆଉ ଥରେ ମାଗି ପିଇଲା। ଆଉ ସେ କହିଲେଣି ଯାର ଭଲ ଅଛି ବୋଲି। ଆହୁରି ଆଉ ଟିକେ ରଖିଥାଏ, ଆଉ କିଏ ପିଇବ ଯଦି, ବାପା ଯଦି ଆମର ପିଇବେ ଆସିଲେ, ମୁଁ ତାଙ୍କ ବି ଟିକେ ରଖିଥାଏ। ଏତିକି ମୋ ପାଇଁ, ମୁଁ ଟିକେ ପିଏ, ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି ଗାଇ, କହିବାନି, ବଢ଼ିଆ ଲାଗୁଛି। ଆପଣମାନେ ବି ଏମିତି କରନ୍ତୁ, ଭଲ ଲାଗିବ। ଆଉ ଟିକେ ବଢ଼ିଆ ପାଗ ହେଇଛି, ଏମିତି ପାଗକୁ, ବର୍ଷା ପାଗକୁ ପିଇବାର ମଜା ଗୋଟେ ଅଲଗା, ବଢ଼ିଆ ଲାଗୁଛି। ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଆପଣ ଜାଣିଛନ୍ତି, ଅଲ୍ ହୋମ୍ ଏକ୍ସପେରିମେଣ୍ଟ, ତାକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ କ'ଣ ଲାଷ୍ଟ କଥା, ଆଉ ଟିକେ ପିଇଦିଏ। ବଢ଼ିଆ ଲାଗୁଛି, କ'ଣ କହିବି, ଭଲ ଲାଗୁଛି। ରହିଲି, ଜୟ ଶ୍ରୀ ମାଧବ।